ବ୍ରେକ୍ରୁ ସ୍ୱାଗତ। ରାମନବମୀ ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଶ୍ରୀରାମ ନବମୀକୁ ଧୁମଧାମରେ ପାଳନ କରାଯାଉଛି। ଏନେଇ ସଂଘ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା ସହିତ ଏକ ବିଶାଳ ଶୋଭାଯାତ୍ରା ବାହାରିବ। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରି ଦିନ ତମାମ ସହରର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ତ ସତ୍ୟଜିତ, ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ରାମନବମୀ ପାଇଁ ଉତ୍ସବ ମୁଖର ପରିବେଶ, ଯଦି ବାଲେଶ୍ୱର କଥା କହିବା ତାହେଲେ ଏକ ନିଆରା ପରମ୍ପରା ରହିଛି, ଶୋଭାଯାତ୍ରା ବାହାରିବ। କ'ଣ ଶୋଭାଯାତ୍ରାର ମହତ୍ତ୍ୱ ରହିଛି ଏବଂ କେତେବେଳେ ଶୋଭାଯାତ୍ରା ବାହାରିବ, କ'ଣ ରହିଛି ବିସ୍ତୃତ ସୂଚନା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଆପଣ ଯେଭଳି କହିଲେ ଯେ ବାଲେଶ୍ୱରରେ ଏକ ଶୋଭାଯାତ୍ରା ବାହାରିବ, ରାମଚେତନା ଜାଗରଣ ସଂଘ ପକ୍ଷରୁ ଯୋଉ ଶୋଭାଯାତ୍ରା ବାହାରିବ, ସହର ପରିକ୍ରମା କରିବ, ଦିନ ତମାମ ବୁଲିବ ଏବଂ ଶ୍ରୀରାମ ଧ୍ୱନିରେ ପୁରା ପ୍ରକମ୍ପିତ ହେବ ସହର। ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ପରମିଟ ପଡ଼ିଆ ପାଖରେ ଅଛୁ, ବର୍ତ୍ତମାନ ଭଜନ କୀର୍ତ୍ତନ ସମାରୋହ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ଏଇ ଯୋଉ ଶୋଭାଯାତ୍ରାରେ ଲୋକମାନେ ଯୋଡ଼ି ହେବେ ଏବଂ ଏଇ ଯୋଉ ଭଜନ କୀର୍ତ୍ତନ ସମାରୋହ ସାଙ୍ଗରେ ଲୋକ ଯୋଡ଼ି ହେବା ସାଙ୍ଗରେ ଏଇ ଯୋଉ ଶୋଭାଯାତ୍ରା ସହର ମଧ୍ୟରେ ବୁଲିବ, ସେଥିରେ ଲୋକ ସାମିଲ ହେବେ। ତେବେ ଯୋଉ କମିଟି ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଶୋଭାଯାତ୍ରାକୁ ନେଇ। ଆମ ସହିତ କମିଟିର ମଧ୍ୟ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ସାର୍, କଣ ମହତ୍ଵ ରଖି ଏଇ ଯୋଉ ଶୋଭାଯାତ୍ରା କରୁଛନ୍ତି, କଣ ମହତ୍ଵ ନେଇ କରୁଛନ୍ତି?
ଶ୍ରୀରାମ ପବିତ୍ର ଶ୍ରୀରାମ ନବମୀରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଭାରତ ବର୍ଷରେ ତାଙ୍କର ତ୍ୟାଗର ପଟାନ୍ତର ନାହିଁ। ସେ ଦରକାର ପଡ଼ିଲେ ଯୁଦ୍ଧ କରିକି ଦେଶକୁ ସୁରକ୍ଷା ଦେଇପାରୁଥିଲେ, ଜନସାଧାରଣଙ୍କର ଉନ୍ନତିରେ ସାହାଯ୍ୟ କରିଥିଲେ। ତେଣୁ କୁହାଯାଇଛି ରାମରାଜ୍ୟ। ଏହି ମହାନ ବ୍ୟକ୍ତିଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ତାଙ୍କର ତ୍ୟାଗର ଗୁଣକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କର ପିତୃସତ୍ର ପାଳନ କରି ଯେମିତି ସେ ବନବାସ ଯାଇଥିଲେ, ସେ କଥାକୁ ପର ପିଢି ପାଖକୁ ପହଞ୍ଚିବା ପାଇଁ ଆଉ ଭାରତ ବର୍ଷରେ ଅବକ୍ଷୟ ହେଉଥିବା ଭାରତୀୟ ସଂସ୍କୃତିକୁ ପୁନର୍ ଉତ୍ଥାନ କରିବା ପାଇଁ ଇଏ କାର୍ଯ୍ୟକ୍ରମ ରଖାଯାଇଛି। ଲୋକଙ୍କ ମନରେ ଗୋଟେ ଭକ୍ତିଭାବ, ପ୍ରେମମୟ ସୃଷ୍ଟି କରିବା ଆଉ ଭାଇଚାରା ସୃଷ୍ଟି କରିବା ପାଇଁ ଏହାର ଉଦ୍ଦେଶ୍ୟ ନେଇକରି ଏଟା କରାଯାଇଛି। ଯେମିତି ପର ପିଢି ପାଖକୁ ରାମଙ୍କର ଗାଥା ପହଞ୍ଚି ପାରିବ, ସେ ବ୍ୟବସ୍ଥା ପାଇଁ ଏହା କରାଯାଇଛି।
ଭାବରେ ଭାଇଚାରାର ମନୋଭାବ ସୃଷ୍ଟି ପାଇଁ। ଆଉ କେତେବେଳେ ବାହାରିବ ଶୋଭାଯାତ୍ରା ଆଉ କେତେ ଲୋକ ସାମିଲ ହେବେ?
ଆମର ଆଉ ଅଧଘଣ୍ଟା ଭିତରେ ବାହାରିଯିବ। ପାଖାପାଖି 30,000ରୁ 40,000 ଭକ୍ତଙ୍କର ସମାଗମର ପ୍ରୋଗ୍ରାମ ଅଛି ଆମର। ତା ପାଇଁ ବହୁତ ପ୍ରକାରର ବାଦ୍ୟଯନ୍ତ୍ର ଓଡ଼ିଶା ସାରାରୁ ଆସିଛି। ଆପଣମାନେ ଦେଖୁଥିବେ ଏବେ ଯୋଉ କୀର୍ତ୍ତନ, ଓଡ଼ିଶା ଫେମସ କୀର୍ତ୍ତନ ଏଇଠି ଆପଣ ବଜାଉଛନ୍ତି ଏବଂ ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକ ଏ ପ୍ରୋଗ୍ରାମରେ ଯୋଗଦାନ ଦେବେ।
ଆଉ କିଛି ସମୟ ମଧ୍ୟରେ ଶୋଭାଯାତ୍ରା ବାହାରିବ। ରାମ ଭକ୍ତଙ୍କର ଆଜି କଣ ସବୁ ମାହୋଲ ରହିବ, କିଭଳି ଦେଖୁଛନ୍ତି?
ପ୍ରତିବର୍ଷ ପରେ ଏ ବର୍ଷ ଶ୍ରୀରାମ ନବମୀ ବହୁ ଆଡମ୍ବରେ ବାଲେଶ୍ୱରବାସୀ ପାଳନ କରୁଛନ୍ତି। ପ୍ରଥମ ଏ ପର୍ବଟି ସମ୍ପୂର୍ଣ୍ଣ ମାତ୍ରାରେ ଧର୍ମ ସଂସ୍ଥାପନର ପର୍ବ, ଯାହାକୁ କେବଳ ବାଲେଶ୍ୱର ନୁହଁ, ସମଗ୍ର ବିଶ୍ୱର ପ୍ରତି କୋଣ ଏବଂ ଅନୁକୋଣରେ ଥିବା ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଏବଂ ହିନ୍ଦୁ ଧର୍ମର ସମସ୍ତ ଆବାଳ ବୃଦ୍ଧ ବନିତା ମାନେ ଏ ଧର୍ମ ସଂସ୍ଥାପନ ଦିବସ, ଯେଉଁଟାକି ରାମନବମୀ ଭାବେ ଆମେ ପାଳନ କରି ଆସୁଛୁ, ସେଥିରେ ସମ୍ପୂର୍ଣ୍ଣ ଭାରତବର୍ଷ ଉତ୍ସବ ମୁଖରିତ, ବାଲେଶ୍ୱର ମଧ୍ୟ ତା ମଧ୍ୟରେ ଅନ୍ୟତମ। ଏବଂ ଆପଣମାନେ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ଅନ୍ୟୁନ 40,000ରୁ ଉର୍ଦ୍ଧ୍ୱ ଭକ୍ତ, ହିନ୍ଦୁ ଭାଇ ଭଉଣୀ, ମା, ମାଉସୀ, ଗାଁ ଗଣ୍ଡା, ପୁର ପଲ୍ଲୀ ସବୁଠୁ ଆସି ଏ ରାମନବମୀରେ ଯୋଗ ଦେବେ। ଏବଂ ଆସନ୍ତା ଚଳିତ ବର୍ଷ ରାମନବମୀ ଏକ ବଡ଼ ଏବଂ ସର୍ବବୃହତ ରାମନବମୀ ଭାବେ।
ସମସ୍ତେ ମିଳିମିଶି ରାମନବମୀ ପାଳିବେ। ଆଉ କିଭଳି ପାଳନ କରାଯାଉଛି ରାମନବମୀ? ଆପଣଙ୍କର ଶୋଭାଯାତ୍ରା ଆଉ କିଛି ସମୟ ପରେ ବାହାରିବ, ବେଶ ଆକର୍ଷଣୀୟ ଶୋଭାଯାତ୍ରା ରହିଥାଏ। ଏଥର କଣ କେମିତି ବ୍ୟବସ୍ଥା କରାଯାଇଛି?
ଆଜ୍ଞା ଦେଖନ୍ତୁ, ଆମେ ରାମନବମୀ ପ୍ରତ୍ୟେକ ବର୍ଷ ଯାହା ପାଳନ କରୁଛେ, ପ୍ରତ୍ୟେକ ବର୍ଷ ଆମ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢି ବଢି ଚାଲିଛି। ଲୋକଙ୍କ ମନରେ ଯେତିକି ଉତ୍ସାହ ଅଛି ଆଉ ବି ବଢି ବଢି ଚାଲିଛି। ଆମେ ଯେଉଁ ଯେତେ ବର୍ଷ ହେଲାଣି ଯେଉଁ ପାଳନ କରୁଥିଲେ, ଆମ ରୁଟ୍ ଚାର୍ଟରେ ଏଥର ଆମେ ଟିକେ ପରିବର୍ତ୍ତନ କରୁଛେ। କାହିଁକି ନା ରୁଟ୍ ଚାର୍ଟ ପରିବର୍ତ୍ତନ ନ କରିବା ଦ୍ୱାରା ଆମେ ବହୁତ ସମୟ ଲାଗୁଛି, ଆମ ସହିତ ପ୍ରଶାସନ ବି ସଫର ହଉଛି। ଆଉ ଯୋଉ ଆମେ କାର୍ଯ୍ୟକର୍ତ୍ତା ଅଛୁ, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରୁଛୁ, ଆମେ ତାକୁ କଣ କରିବା ରୁଟ୍ ଚାର୍ଟ।
ସତ୍ୟଜିତ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ରାମନବମୀର ଏହି ପରମ୍ପରାକୁ ବାଲେଶ୍ୱରରେ ଯେତେ ବର୍ଷ ବଢ଼ୁଛି ସେତେ ପ୍ରକାର ନୂଆ ନୂଆ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଶେଷ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ରାମଚରିତ୍ର ମାନସକୁ ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଉଛି। ଏଭଳି ପବିତ୍ର ରାମନବମୀ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହୋଇପଡ଼ିଛି। ଯଦି କହିବା ତାହେଲେ ଶ୍ରୀମନ୍ଦିରରେ ରାମନବମୀ ପାଇଁ କରାଯାଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କର ଦର୍ଶନ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ନୀତି ଯୋଗୁଁ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ରାମନବମୀ ପାଳନ କରାଯାଉଛି, ଯଦି କହିବା ତାହେଲେ ପୁରୀର ଶ୍ରୀକ୍ଷେତ୍ର କଥା କହିବା, ତାହେଲେ ଶ୍ରୀମନ୍ଦିରରେ ମଧ୍ୟ ନୀତି ନିର୍ଘଣ୍ଟ ଯାହା କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସବୁଆଡ଼େ ରାମନବମୀର ଚିତ୍ର ଅଲଗା, କିନ୍ତୁ ଶ୍ରୀକ୍ଷେତ୍ରରେ ଯେହେତୁ ଶ୍ରୀରାମ ନବମୀ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ଏବଂ ଏଠି ରାମଙ୍କ ଜନ୍ମନୀତି କରାଯିବ, ଯାହାକି ମଧ୍ୟାହ୍ନ ଧୂପ ପରେ ରାମଙ୍କର ସେ ଜନ୍ମନୀତି କରାଯିବ। ଏଥିପାଇଁ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ ଏବଂ ବିଶେଷ ଭାବରେ ଏ ନୀତି ସମ୍ପାଦନ କିଭଳି କରାଯାଏ ଏବଂ କ'ଣ ଏ ରାମନବମୀ ପରମ୍ପରା, ଆମ ସହିତ ଅଛନ୍ତି ଗବେଷକ ଅଛନ୍ତି, ତାଙ୍କଠୁ ଜାଣିବା। ମାନେ କ'ଣ କହିବେ, ଏଇ ଯେଉଁ ରାମନବମୀର ବିଶେଷ ଭାବରେ ମନ୍ଦିରରେ କ'ଣ କାର୍ଯ୍ୟ କରାଯାଏ?
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛନ୍ତି ଗୋଟିଏ ଏଭଳି ଦିବସ ଯେ ହେଉଛନ୍ତି ମହାପୁଣ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଡ଼ିଏ ତିଥି ଆଜି ଭୋଗଉଛନ୍ତି। ପ୍ରଥମତଃ ନ ଶୋକ, ଯାହାର ନାମ ହେଉଛି ଅଶୋକ। ଯେଉଁ ତିଥିକି ସ୍ମରଣ କଲେ ମଧ୍ୟ ଶୋକନାଶ ହେଇଯାଏ, ସେଇ ଅଶୋକାଷ୍ଟମୀ ଏବଂ ଶ୍ରୀରାମ ନବମୀ। କାରଣ ନବମୀ ପୂର୍ବରୁ ଶ୍ରୀ ଲାଗିକିରି ଅଛି। ଭାରତବର୍ଷରେ ବର୍ଷ ସାରା ଯେତେ ଗୁଡ଼ିଏ ପର୍ବ ପାଳନ କରାଯାଏ, ଖୁବ୍ କମ ପର୍ବ ସହିତ ଶ୍ରୀଯୁକ୍ତ ଥାଏ, ଯାହାର ନାମ ଶ୍ରୀରାମ ନବମୀ। ଏଠି ଭଗବାନ ରାମଙ୍କର ଆବିର୍ଭାବର ଲୀଳା ଅନୁଷ୍ଠିତ ହେଉଛନ୍ତି, ଏଠି ଶ୍ରୀକୃଷ୍ଣ ଭଗବାନଙ୍କର ଲୀଳା ଅନୁଷ୍ଠିତ ହୁଏ। ଆଜିର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ମଣ୍ଡଳ ସାମନ୍ତ ପୂଜା ପଣ୍ଡାମାନଙ୍କ ଦ୍ୱାରା ରାମ ଜନ୍ମ ମଣ୍ଡଳ କଟାଯାଇଥାନ୍ତି, ଯେଉଁ ମଣ୍ଡଳରେ ପୂର୍ବରୁ ଗର୍ଭ ଉଦକ ବନ୍ଦାପନା ହେଇ ଜେଉଡ଼ ଭୋଗ ପାଇ ମହାପ୍ରଭୁ ସ୍ୱୟଂ ନିଜେ କୌଶଲ୍ୟା ରୂପରେ ଅବତାରଣ କରି ବସିଥାନ୍ତି। ତେଣୁ ଦଶରଥ କୌଶଲ୍ୟା ଭାବରେ ଦୁଇ ଜଣ ସ୍ୱତନ୍ତ୍ର ଶ୍ରୀ ଖଣ୍ଡୁଆକୁ ଘୋଡ଼ି ହେଇ ପ୍ରଭୁଙ୍କର ଜନ୍ମଲୀଳା ଅନୁଷ୍ଠିତ ହେଇଥାଏ। ଏବଂ ତାପରେ ମହାପ୍ରଭୁଙ୍କର ଆଜିଠାରୁ ଏ ଯେଉଁ ସାତ ସାହି 42 କନ୍ଦି ପୁରୀ ସହରର ଐତିହ୍ୟ ପରମ୍ପରା, ସେଇ ଶ୍ରୀରାମ ଜନ୍ମ ଯାତ୍ରା, ଯାହା ଶ୍ରୀରାମ ନବମୀ ଠାରୁ ଆଜିଠାରୁ ଆରମ୍ଭ ହେବେ।
ନିହାତି ଭାବେ ଯଦି କହିବା ତେବେ ଶ୍ରୀରାମ ନବମୀ ଠାରୁ ଏ ବ୍ୟବସ୍ଥା ଆରମ୍ଭ ହୁଏ। ଅନ୍ୟପଟେ ଯଦି କହିବା, ଆଜି ରଥ କାଠର ମଧ୍ୟ ଗୋଟେ ପର୍ବ ଅଛି, ଯୋଉଠିକି କାଠ ବିଜୋଡ଼ ପ୍ରକ୍ରିୟା ମଧ୍ୟ ହୋଇଥାଏ ଏବଂ ସାଇଯାତ୍ରା ପରମ୍ପରା।
ଅକ୍ଷୟ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ, ଏହି ପରମ୍ପରା ସମ୍ପର୍କରେ ଅଧିକ ତଥ୍ୟ ନେବୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏଇ ବୁଲେଟିନ୍ କିଟ୍ ରଖିବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ଷୟ, ଆମେ ଆସିବୁ ଆପଣଙ୍କ ପାଖକୁ ଶ୍ରୀରାମ ନବମୀ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ସମୟ ସରିଛି, ବୁଲେଟିନ୍ କିଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।